ବିରତି ପରେ ସ୍ୱାଗତ। ଭଦ୍ରକ କୋର୍ଟ ଜଣେ ବାଳ ଅପରାଧୀକୁ ଚିକିତ୍ସାଳୟର ବହିର୍ବିଭାଗ ସଫା କରିବା ପାଇଁ ଦେଇଥିବା ନିର୍ଦ୍ଦେଶକୁ ଶିଶୁ ଅଧିକାର କର୍ମୀ ସହଜରେ ଗ୍ରହଣ କରିପାରି ନାହାନ୍ତି। ଏଭଳି ନିର୍ଦ୍ଦେଶ ଦ୍ୱାରା ଶିଶୁଟି ମାନସିକ ନିର୍ଯାତନାର ଶିକାର ହେବ ବୋଲି ସେମାନେ ମତ ରଖିଛନ୍ତି। ତେଣୁ ରାୟକୁ ପୁନର୍ବିଚାର କରିବାକୁ ସେମାନେ ମତ ଦେଇଛନ୍ତି। 2011 ମସିହାରେ ଏକ ଚୋରି ଘଟଣାର ବିଚାର କରି ଗତ ଶୁକ୍ରବାର କୋର୍ଟ ଏଭଳି ଦଣ୍ଡାଦେଶ ଶୁଣାଇଥିଲେ।
ବାଳ ଅପରାଧୀ ସଫା କରିବେ ଚିକିତ୍ସାଳୟର ବହିର୍ବିଭାଗ, ତାହା ପୁଣି 6 ମାସ ଧରି। ଏଭଳି ରାୟ ଦେଇଛନ୍ତି ଭଦ୍ରକ ଜିଲ୍ଲା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। 2011 ମସିହାର ଏକ ଚୋରି ଘଟଣାର ବିଚାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। କୋର୍ଟଙ୍କ ଏହି ରାୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶିଶୁ ଅଧିକାର କର୍ମୀ। ଏହାଦ୍ୱାରା ଶିଶୁର ମାନସିକ ଅଭିବୃଦ୍ଧି ନୁହେଁ, ବରଂ ମାନସିକ ନିର୍ଯାତନାର ଶିକାର ହେବ ବୋଲି ସେମାନେ ମତ ଦେଇଛନ୍ତି। କୋର୍ଟ ତାଙ୍କ ରାୟର ପୁନର୍ବିଚାର କରିବା ଉଚିତ ବୋଲି ଶିଶୁ ଅଧିକାର କର୍ମୀ କହିଛନ୍ତି। ନଚେତ ହାଇକୋର୍ଟରେ ଅପିଲ କରାଯିବ ବୋଲି କହିଛନ୍ତି।
ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ଯଦି ଯେଉଁ ପିଲାମାନେ ଅଫେନ୍ସ କରିବେ, ସେମାନଙ୍କୁ ଦୋଷ କରିବା ପାଇଁ ଯଦି ଯେଉଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ଗଠନ କରାହେଇଛି, ସେମାନେ ତାକୁ ବିଚାର କରିକିରି ଯେଉଁ ଦେବେ, ଏଭଳି ଭାବେ ଏକ ଦୋଷୀକୁ ଦଣ୍ଡ ଦେବା ଉଚିତ, ଯେଉଁଟାକି ପିଲାର ଡିଗ୍ନିଟି ଉପରେ କୌଣସି ପ୍ରକାର ଆଞ୍ଚ ଆସିବନି। ଏବଂ ମେଡ଼ିକାଲରେ ସୁଇପିଂ କରିବା ଯେଉଁଟା ଗୋଟେ ହୀନ କାମ। ଗୋଟେ ପିଲାର ଶୈଶବ ଅବସ୍ଥାରେ ତାକୁ ଯେଉଁ ପ୍ରକାର ଏ ପ୍ରକାର କ୍ଲିନିକାଲ ଦେଲେ ସେ ତାର ମାନସିକ ବିକାଶ ଘଟିବ ନାହିଁ।
ବାଳ ଅପରାଧୀ ତ ଆମେ କହୁନେ, ସ୍ପେଶାଲି ଆମର ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ ଆମେ ପିଲାମାନଙ୍କର children in conflict with law କହୁଛେ, ମାନେ ସେ ୱାର୍ଡଟା ହିଁ ଆଉ ବ୍ୟବହାର ହଉନି। ପିଲାମାନଙ୍କର ଆଇନ ସହିତ ଯୋଉ ଦ୍ୱନ୍ଦ୍ୱ ଅଛି, ଏକରେ ଆମେ କହୁଛେ ପିଲାମାନେ ଯୋଉ କାମ କରୁଛନ୍ତି ଯେତେବେଳେ ସେମାନେ କିଛି ସେଇଟା ଗୋଟେ ଅପରାଧ ବୋଲି କୁହାହବନି, କାହିଁକିନା ସେମାନେ କିଛି ନା କିଛି ପରିସ୍ଥିତିରେ କୌଣସି ଆଡଲ୍ଟଙ୍କର ପ୍ରରୋଚନାରେ ସେମାନେ କିଛି କରୁଛନ୍ତି।
ଜୁଭେନାଇଲ ଆଇନର ଧାରା 15 ଅନୁଯାୟୀ ବାଳ ଅପରାଧୀଙ୍କୁ ଦଣ୍ଡ ଦେଲେ ତାଙ୍କୁ କମ୍ୟୁନିଟି ସର୍ଭିସରେ ଲଗାଯିବା କଥା। ହେଲେ ବହିର୍ବିଭାଗ ସଫା କରିବା କମ୍ୟୁନିଟି ସର୍ଭିସ ନୁହେଁ। ଏହାଦ୍ୱାରା ଶିଶୁର ମନ ପରିବର୍ତ୍ତନ ହେବ ନାହିଁ ବୋଲି ଶିଶୁ ଅଧିକାର କର୍ମୀ ଯୁକ୍ତି କରିଛନ୍ତି।
ଯେ ସେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସେ ବାଳ ଅପରାଧୀକୁ କମ୍ୟୁନିଟି ସର୍ଭିସ କରିବା ପାଇଁ ମଧ୍ୟ ଆଦେଶ ଦେଇପାରିବେ। ଆଚ୍ଛା, କମ୍ୟୁନିଟି ସର୍ଭିସ ମାନେ କ'ଣ ବୁଝିବାକୁ ପଡ଼ିବ। ଏ କ୍ଷେତ୍ରରେ ଆପଣ କହୁଛନ୍ତି ସେ କ'ଣ ଭଦ୍ରକ ସରକାରୀ ମୁଖ୍ୟ ଡାକ୍ତରଖାନାର ତାର କ'ଣ ତାର ସବୁ ବାହାର ଜିନିଷ ସବୁ ସଫା କରିବେ, ସେ ତ ଗୋଟେ ରିଗୋରସ୍ ଲେବର ହେଇଗଲା।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବାଳ ଅପରାଧୀର କାର୍ଯ୍ୟକଳାପ ଉପରେ ପ୍ରତି ମାସରେ କୋର୍ଟକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।